ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବନ୍ୟା ଆଶଙ୍କା ମୁକାବିଲା ପାଇଁ ରାଜସ୍ୱ ବିଭାଗ ପ୍ରସ୍ତୁତ। ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଅପରପକ୍ଷରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ କୁହାଯାଇଛି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ବୋଟ୍ ଏବଂ ଆଧୁନିକ ଉପକରଣ ସହିତ ବନ୍ୟା ପ୍ରଭାବିତ ଅଞ୍ଚଳକୁ ପହଞ୍ଚି ସାରିଛନ୍ତି। 24 ଘଣ୍ଟିଆ ବନ୍ୟା ନିୟନ୍ତ୍ରଣ କକ୍ଷ ଜରିଆରେ ସ୍ଥିତି ଉପରେ ନଜର ରଖାଯାଇଛି।
ଏପଟେ ଉପର ମୁଣ୍ଡରେ ବର୍ଷା, ଏପଟେ ତଳ ମୁଣ୍ଡରେ ବର୍ଷା। ଝାଡ଼ଖଣ୍ଡର ଗୋଟିଏ ବନ୍ଧ ସେଟା ସମ୍ପୂର୍ଣ୍ଣ ହେଇପାରିନାହିଁ, ଯାହାଫଳରେ ଝାଡ଼ଖଣ୍ଡର ମଧ୍ୟ ବଳକା ପାଣି ଆସିକିରି ବୁଢ଼ାବଳଙ୍ଗ ଏବଂ ଅନ୍ୟ ନଦୀମାନଙ୍କ ସାଙ୍ଗରେ ମିଶିକରି ବନ୍ୟା ପରିସ୍ଥିତିକୁ ଆହୁରି ଗମ୍ଭୀର କରିଥାଏ। ସେ କ୍ରମରେ ମୋର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପଡ଼େଟ୍ କରିଛି। ମୁଁ ଉଭୟ ଜିଲ୍ଲାପାଳଙ୍କୁ ଆମେ ସମ୍ପୂର୍ଣ୍ଣ କ୍ଷମତା ଦେଇଛୁ ଯେ କୌଣସି ବିଷୟରେ କୌଣସି ଖର୍ଚ୍ଚ ସେମାନେ କରିପାରିବେ। ଶୁଖିଲା ଖାଦ୍ୟ ଯୋଗାଇବା, ତାର ସାଙ୍ଗରେ ସାଙ୍ଗରେ ରନ୍ଧା ଖାଦ୍ୟ ଯୋଗାଇବା ଏବଂ ଯେଉଁ ଘର କ୍ଷତିଗ୍ରସ୍ତ ହେଉଛି ସେଥିରେ ପଲିଥିନ୍ ଯୋଗାଇବା, ପର୍ଯ୍ୟାପ୍ତ ପରିମାଣର ପଲିଥିନ୍ ଯୋଗାଇବା। ODRAF team ମାନେ ପହଞ୍ଚିଗଲେଣି। NDRF team ମାନଙ୍କୁ ମଧ୍ୟ ସଜାଗ କରିଦିଆହେଇଛି। ସେମାନେ ମଧ୍ୟ ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚି ସାରିଲେଣି ଏବଂ ଫାୟାର ସର୍ଭିସେସ୍ ଡିଜିଙ୍କ ସାଙ୍ଗରେ କଥାବାର୍ତ୍ତା ହେଲାଣି। ସେମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ ଏଇଭଳିଆ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବୋଟ୍ ସହିତ ଏବଂ ଆଧୁନିକ ଉପକରଣ ସହିତ ସେମାନେ ବି ପହଞ୍ଚିଗଲେଣି।
ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି, ଯେପରିକି ତଳିଆ ଅଞ୍ଚଳରେ ଇଭାକୁଏସନ୍ କାମ, ରିଲିଫ କାମ ଏବଂ ଅନ୍ୟାନ୍ୟ ଏଲାଇଡ୍ ଆକ୍ଟିଭିଟିଜ୍ ଗୁଡ଼ାକ କରିହେବ। ସ୍ଥିତିକୁ ମାନେ ମ୍ୟାନେଜ୍ କରିବା ପାଇଁ ଆମର ଏଠୁ ଭୁବନେଶ୍ୱରରୁ ଜଣେ ଇଞ୍ଜିନିୟର ଚିଫ୍, ଜଣେ ଚିଫ୍ ଇଞ୍ଜିନିୟର ଯାଇଛନ୍ତି। ସେଠିକାର ଚିଫ୍ ଇଞ୍ଜିନିୟରକୁ ସେ ସାହାଯ୍ୟ କରିବେ। ସେ ବନ୍ୟା ମ୍ୟାନେଜମେଣ୍ଟରେ ବହୁତ ଜଳ ପ୍ରବେଶ କରିବ ଜଳଭଣ୍ଡାରରେ, ଚାନ୍ଦିଲରେ ଏବଂ ସେଇଠୁ ପାଖାପାଖି 6000 କ୍ୟୁମେକ୍ସ ଡିସଚାର୍ଜ ସେମାନେ କରିବାକୁ ବାଧ୍ୟ ହୋଇପାରନ୍ତି। ଏଇଟା ହେଲେ ଆମର ଆହୁରି ଜଳସ୍ତରଟା ବଢ଼ିବ ସୁବର୍ଣ୍ଣରେଖାରେ ଏବଂ ପାଖାପାଖି ସେଇଟା ରିଲିଜ୍ ହେବାର 30 ଘଣ୍ଟା ପରେ ଆମର 12.1ରୁ 12.15 ଭିତରେ ସେ ଜଳସ୍ତର ରହିବାର ଆଶଙ୍କା ଅଛି।